ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଚାହୁଁଛନ୍ତି କି ଝିଅମାନଙ୍କୁ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ମେସେଞ୍ଜର, ଫେସବୁକ୍ରେ ଇମ୍ପ୍ରେସ୍ କରିବା ପାଇଁ, ତ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ମେସେଜ୍ କହିବି, ଯଦି ଏହି ମେସେଜ୍ ଆପଣ ଝିଅମାନଙ୍କ ପାଖକୁ ସେଣ୍ଡ କରିବେ, ଝିଅ ତାଙ୍କ ଆଡ଼ୁ ଆପଣଙ୍କୁ "I love you" କହିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ମେସେଜ୍ ହେଉଛି କି ତୁମେ ନା ବହୁତ ଫନି। ଆପଣ ତାଙ୍କ ସହ କଥା ହେଲାବେଳେ ଆପଣ ଏମିତି କମ୍ପ୍ଲିମେଣ୍ଟ ଦେବାକୁ ଭୁଲିବେ ନା। ଆପଣ ତାଙ୍କୁ ଏମିତି କୁହନ୍ତୁ କି ତୁମ ସହ କଥା ହେଲା ବେଳେ ମୋତେ ବହୁତ ହସ ଲାଗିଥାଏ, ମୋତେ ବହୁତ ଭଲ ଲାଗିଥାଏ। ଆପଣ ତାକୁ ଏମିତି କମ୍ପ୍ଲିମେଣ୍ଟ ଦେଲେ ନା, ତାକୁ ବହୁତ ଭଲ ଲାଗିଥାଏ, କାରଣ ସେ ମନରେ ଭାବିଥାନ୍ତି କି କେହି ତ ମୋତେ ବୁଝିପାରୁଛି। ତାଙ୍କୁ ଭଲ ଲାଗିଥାଏ, ସେ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇଯାଇଥାନ୍ତି। ନମ୍ବର 2 ମେସେଜ୍ ହେଉଛି କି ମୁଁ ତୁମକୁ ବହୁତ ବିଶ୍ୱାସ କରେ, ମୁଁ ତୁମକୁ ବହୁତ ଭରସା କରେ ତୁମ ଉପରେ। ଆପଣଙ୍କର ଏହି ମେସେଜ୍ ଏହା ଦର୍ଶାଇଥାଏ କି ଆପଣ ତାଙ୍କୁ ବହୁତ ସମ୍ମାନ କରନ୍ତି। ଆପଣ ଯଦି ଏହି ମେସେଜ୍ ଝିଅ ପାଖକୁ ସେଣ୍ଡ କରିବେ, ତାଙ୍କୁ ବହୁତ ଭଲ ଲାଗିବ। ତାଙ୍କୁ ଏହା ଲାଗିବ କି କେହି ତ ଅଛନ୍ତି ଯିଏ ମୋର କେୟାର କରୁଛନ୍ତି, ମୋ ଉପରେ ଏତେ ବିଶ୍ୱାସ କରୁଛନ୍ତି, ମୋ ଉପରେ ଏତେ ଭରସା କରୁଛନ୍ତି। ଆଉ ତାଙ୍କ ମାଇଣ୍ଡରେ ଏହା ବି ଆସିବ କି ସେଇ ପୁଅଟି ମୋ ବିଷୟରେ ବହୁତ ଭଲ ଭାବୁଛି। ଏହାଦ୍ୱାରା ସେ ଭବିଷ୍ୟତରେ ଆପଣଙ୍କୁ ଧୋକା ଦେବାର ସମ୍ଭାବନା କମ୍ ରହିଥାଏ। ଆଉ ନମ୍ବର 3 ମେସେଜ୍ ହେଉଛି କି ତୁମେ ବହୁତ ସୁନ୍ଦର। ତୁମେ ବାହାରୁ ଯେତିକି ସୁନ୍ଦର ଦେଖାଯାଉଛ, ତାଠାରୁ ଅଧିକ ସୁନ୍ଦର ତୁମର ହୃଦୟ। ତୁମେ ବିନା ମେକଅପ୍ରେ ବି ବହୁତ ସୁନ୍ଦର ଲାଗୁଛ। ସତ କହିବାକୁ ଗଲେ ତୁମେ ବହୁତ ସୁନ୍ଦର ଆଉ ବହୁତ ଭଲ ମଧ୍ୟ। ଆପଣ ଯଦି ଏହି ମେସେଜ୍ ତାଙ୍କ ପାଖକୁ ସେଣ୍ଡ କରୁଛନ୍ତି, ଝିଅ ନିଶ୍ଚିତ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇଯିବେ। କାରଣ ଯେତେବେଳେ ଝିଅମାନେ ସଜବାଜ ହୁଅନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ଏଥିପାଇଁ କି ସଜବାଜ ହୁଅନ୍ତି ଏଥିପାଇଁ ଯେମିତିକି ସେ ଅଧିକା ସୁନ୍ଦର ଲାଗିବେ। ଯଦି ଆପଣ ତାଙ୍କର ନ୍ୟାଚୁରାଲ୍ ବିୟୁଟିକି ପ୍ରଶଂସା କରିବେ କି ତୁମେ ବିନା ମେକଅପ୍ରେ ବହୁତ ଭଲ ସୁନ୍ଦର ଲାଗୁଛ, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଏହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିଥାଏ ଆଉ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବାର ବହୁତ ସମ୍ଭାବନା ରହିଥାଏ। ଯଦି ଆପଣମାନେ ଏହି ତିନୋଟି ମେସେଜ୍ ପଠାଇବେ, ଝିଅ 110% ସିଓର ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇଯିବେ ଆଉ ତାଙ୍କ ଆଡ଼ୁ ତୁମକୁ "I love you" କହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।